ତେବେ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବକ୍ଷେତ୍ର ଯୋଗକେନ୍ଦ୍ର କୋଏମ୍ବାଟୁରରେ ମଧ୍ୟ ଶିବରାତ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସଦ୍ଗୁରୁଙ୍କ ଦ୍ୱାରା ଆୟୋଜିତ ଶିବରାତ୍ରି ଏବଂ ଶିବରାତ୍ରି ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି। ଚାଲନ୍ତୁ ସିଧାସଳଖ ଯିବା କୋଏମ୍ବାଟୁରକୁ ଏବଂ କିଭଳି ଚାଲିଛି ବର୍ତ୍ତମାନ ସେଠାରେ କାର୍ଯ୍ୟକ୍ରମ, ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ମହାଶିବରାତ୍ରି ଉପଲକ୍ଷେ କୋଏମ୍ବାଟୁରରେ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର କାର୍ଯ୍ୟକ୍ରମର। ଯୋଗକେନ୍ଦ୍ର କୋଏମ୍ବାଟୁରରେ ଶିବରାତ୍ରି କାର୍ଯ୍ୟକ୍ରମ ସଦ୍ଗୁରୁଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଶିବରାତ୍ରି ଉପଲକ୍ଷେ ସେପଟେ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି। ମହାଶିବରାତ୍ରି ପାଇଁ ବିଭିନ୍ନ ଶୈବକ୍ଷେତ୍ର ଚଳଚଞ୍ଚଳ ଏବଂ ବିଭିନ୍ନ ଶୈବକ୍ଷେତ୍ରରେ କିଭଳି ଭାବରେ ଭକ୍ତମାନେ ଉଜାଗର ରହି ଜାଗର ଦୀପ ଜାଳୁଛନ୍ତି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ। ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ କରିକି ବିଭିନ୍ନ ଶୈବକ୍ଷେତ୍ରର ବର୍ତ୍ତମାନ କୋଏମ୍ବାଟୁରର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ସଦ୍ଗୁରୁଙ୍କ ଦ୍ୱାରା ଆୟୋଜିତ ଶିବରାତ୍ରିରେ ଯୋଗକେନ୍ଦ୍ର କୋଏମ୍ବାଟୁରରେ ବର୍ତ୍ତମାନ ଶିବରାତ୍ରି ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସିଧା ପ୍ରସାରଣ ଆପଣ ବର୍ତ୍ତମାନ କୋଏମ୍ବାଟୁରରୁ ଦେଖୁଛନ୍ତି। ବିଭିନ୍ନ ଶୈବପୀଠ ଆଜି ଚଳଚଞ୍ଚଳ ରହିଛି ଏବଂ ମହାଶିବରାତ୍ରି ଉପଲକ୍ଷେ ଲିଙ୍ଗରାଜଙ୍କର ଆଶୀର୍ବାଦ ପାଇଁ ଦେବଦେବ ମହାଦେବଙ୍କର ଆଶୀର୍ବାଦ ଭିକ୍ଷା କରି ଆଶିଷ ପାଇଁ ଶ୍ରଦ୍ଧାଳୁମାନେ ଆସି ମହାଦେବଙ୍କର ଦର୍ଶନ କରୁଛନ୍ତି। ଏବଂ ଚିତ୍ର ବର୍ତ୍ତମାନ ଆପଣ କୋଏମ୍ବାଟୁରର ସିଧା ପ୍ରସାରଣ ଦେଖୁଛନ୍ତି, ଯେଉଁଠି ଯୋଗକେନ୍ଦ୍ର କୋଏମ୍ବାଟୁରରେ ଶିବରାତ୍ରି ମହୋତ୍ସବ ଗୋଟେ ପଟେ କାର୍ଯ୍ୟକ୍ରମ ଚାଲିଛି ମହାଶିବରାତ୍ରି ପାଇଁ ଏବଂ ବିଭିନ୍ନ ଶୈବ କ୍ଷେତ୍ରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
Seven sages, the Saptarishis, took the sacred science of yoga in all its forms to human habitations across the planet, which turned it revolutionized civilization. This spectacular being.
ତେବେ କୋଏମ୍ବାଟୁର ସିଧା ପ୍ରସାରଣ ଆପଣ ଦେଖୁଥିଲେ କେଉଁଭଳି ଭାବରେ ମହାଆଳତୀର ଆୟୋଜନ କରାଯାଇଛି ଏବଂ ଭେଙ୍କୟା ନାଇଡୁଙ୍କ ସହ ସଦ୍ଗୁରୁ ମଧ୍ୟ ଏହି ମହାଆଳତୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।